ଜିଏସଟି ରେଡ୍ ବେଳେ ବିଜେପି ବିଧାୟିକାଙ୍କର ଅଶୋଭନୀୟ ଆଚରଣ, ଏଭଳି ଏକ ଦୃଶ୍ୟ ଆସିଛି ସାମ୍ନାକୁ। ଗତକାଲି ପାଇକମାଳରେ ସିଟି ଜିଏସଟି ଅଧିକାରୀ ଚଢ଼ଉ କରୁଥିବା ବେଳେ ବାଧା ଦେଇଥିଲେ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ। ସିଟି ଜିଏସଟି ଅଧିକାରୀଙ୍କ ହାତରୁ ଛଡ଼ାଇ ଚଢ଼ାଉ ସମୟରେ ଜବତ କରିଥିବା କାଗଜପତ୍ର ଛଡ଼ାଇବା ପାଇଁ ଉଦ୍ୟମ କରିଥିଲେ। ବିଧାୟକ ସିଟି ଜିଏସଟି ଅଧିକାରୀଙ୍କ ସହିତ ଯୁକ୍ତିତର୍କ କରିଥିବା ଦୃଶ୍ୟ ମଧ୍ୟ କ୍ୟାମେରାରେ କଏଦ ହୋଇଛି। ଇଏ ହେଉଛି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଚିତ୍ର। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ସିଟି ଜିଏସଟି ଅଧିକାରୀଙ୍କ ହାତରୁ ଚଢ଼ାଉ ସମୟରେ ଜବତ କରିଥିବା କାଗଜପତ୍ରକୁ ଛଡ଼ାଇବା ପାଇଁ ଉଦ୍ୟମ କରୁଛନ୍ତି। ଇଏ ହେଉଛି ଏକ ଏଭଳି ଚିତ୍ର ଯାହାକି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯେତେବେଳେ ଜିଏସଟି ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି ଏବଂ ସେମାନେ ସେମାନଙ୍କର କାର୍ଯ୍ୟ କରୁଛନ୍ତି, ଏହାର ଭିତରେ ବିଧାୟକ ଜଣକ ଆସି ପହଞ୍ଚୁଛନ୍ତି ଏବଂ ଯେଉଁ ଅଧିକାରୀ ରହୁଛନ୍ତି, ଜିଏସଟି ବିଭାଗର ଅଧିକାରୀ, ତାଙ୍କ ହାତରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଛଡ଼ାଇବା ପାଇଁ ଉଦ୍ୟମ କରୁଛନ୍ତି। ଇଏ କି ପ୍ରକାର ଆଚରଣ, ଏହାକୁ ନେଇ ପ୍ରଶ୍ନ ଉଠୁଛି। ଜିଏସଟି ରେଡ୍ ବେଳେ ବିଜେପି ବିଧାୟକଙ୍କର ଇଏ ହେଉଛି ଏକ ଅଶୋଭନୀୟ ଆଚରଣ, ଯାହାକି କ୍ୟାମେରାରେ କଏଦ ହୋଇଛି। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି। ଜିଏସଟି ଅଧିକାରୀ ରେଡ୍ କରୁଥିବା ବେଳେ ବାଧା ଦେଇଛନ୍ତି ବିଜେପି ବିଧାୟିକା କୁସୁମ ଟେଟେ। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଯେତେବେଳେ ଜିଏସଟି ବିଭାଗ ପକ୍ଷରୁ ରେଡ୍ କରାଯାଉଛି, ସେତେବେଳେ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ଏକ ଅଶୋଭନୀୟ ଆଚରଣ କରିଥିବା ଦେଖିବାକୁ ମିଳୁଛି ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜିଏସଟି ବିଭାଗର ଅଧିକାରୀଙ୍କ ହାତରେ ଅଛି, ତାକୁ ଛଡ଼ାଇବା ପାଇଁ ଉଦ୍ୟମ କରୁଛି। ଏହାକୁ କାହିଁକି ଏପରି କରୁଛନ୍ତି କୁସୁମ ଟେଟେ? ଏନେଇ କିଛି ପ୍ରତିକ୍ରିୟା ମିଳିପାରିଛି କି କୁସୁମ ଟେଟେଙ୍କର?
ଦେଖନ୍ତୁ, ଯେତେବେଳେ ପଦ୍ମପୁର ହାଇ ଭୋଲ୍ଟେଜ ପ୍ରଚାର ଚାଲିଛି, ସେହି ସମୟରେ ଗୋଟିଏ ପଲିଟିକାଲ ରେଡ୍କୁ ନେଇ ଏଠି ମଧ୍ୟ ଅନେକ ଚର୍ଚ୍ଚା। ଗତକାଲି ଆପଣ ଦୁଇଟି ଦୃଶ୍ୟ ଦେଖିଥିବେ, ଯେତେବେଳେ IT raid କରୁଥିଲା ବିଜେଡି ଲିଙ୍କରେ ଥିବା ବ୍ୟବସାୟୀଙ୍କ ଘରେ। ତାପରେ ଠିକ ସନ୍ଧ୍ୟାରେ ଆମେ ଦେଖିଲୁ ଜିଏସଟି ଯୋଉ ରହିଛି ରାଜ୍ୟ ସରକାରଙ୍କ ଅଧୀନରେ ସିଟି ଜିଏସଟି, ସେମାନେ ମଧ୍ୟ ପଦ୍ମପୁର ନିର୍ବାଚନ ମଣ୍ଡଳୀର 8ଟି ସ୍ଥାନ ରେଡ୍ କରିଥିଲେ। ଏବଂ ଆପଣ ଦେଖୁଥିବେ, ଯେତେବେଳେ ଜିଏସଟି ରେଡ୍ କରୁଥିଲା, ସେହି ସମୟରେ ପଦ୍ମପୁରରେ କୋଉଭଳି ଭାବରେ ଭାରତୀୟ ଜନତା ପାର୍ଟିର ନେତା ସେଠି ପ୍ରବେଶ କରିଥିଲେ, ଗ୍ରାହକ ହିସାବରେ ଆସିଥିଲେ, ଅନ୍ୟ ପରୋକ୍ଷରେ ଜିଏସଟିର ଅଧିକାରୀଙ୍କର ଏଇ ଯୋଉ ଆଭିମୁଖ୍ୟକୁ ସେମାନେ ବିରୋଧ କରୁଥିଲେ। ସେସବୁ ଭିତରେ ଆଉ ଏକ ଦୃଶ୍ୟ ସାମ୍ନାକୁ ଆସିଛି। ପାଇକମାଳରେ ଯେତେବେଳେ ସିଟି ଜିଏସଟି ପକ୍ଷରୁ ଚଢାଉ କରାଯାଉଥିଲା, ଯେ ପ୍ରକୃତରେ ସେଠି ଅନିୟମିତତାର ସୂଚନା ରହିଥିଲା, ସେହି ଆଧାରରେ ଜିଏସଟିର ଅଧିକାରୀ ଯାଇଥିଲେ। ଏବଂ ଏବେ ଏକ ଭିଡିଓ ସୋସିଆଲ ମିଡିଆରେ ଯାହା ଭାଇରାଲ ହଉଛି, ଯେତେବେଳେ ଜିଏସଟିର ଅଧିକାରୀ ଯାଞ୍ଚ ପତ୍ର କରୁଛନ୍ତି, ସେ ସମୟରେ କୁସୁମ ଟେଟେ ଯିଏ ଅଛନ୍ତି ସୁନ୍ଦରଗଡ଼ ବିଧାୟିକା, ସିଏ ସେଇ ଜିଏସଟି ଅଧିକାରୀଙ୍କୁ ପ୍ରଶ୍ନ ପଚାରୁଛନ୍ତି ଯେ ଆପଣ ଆକ୍ରୋଶମୂଳକ ଭାବେ ଆସି ଏଭଳି ପଦକ୍ଷେପ ନେଉଛନ୍ତି ବା ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, ଆପଣ ଏଇ ଯୋଉ ଛୋଟ ଛୋଟ ବ୍ୟବସାୟୀ ରହିଛନ୍ତି ସେମାନଙ୍କୁ ହଇରାଣ ହରକତ କରୁଛନ୍ତି, ପ୍ରକୃତରେ କଣ ନୀତି ନିୟମ ଉଲ୍ଲଂଘନ ହେଲା ସେ କଥା କୁହନ୍ତୁ। ଗୋଟେ ପଟେ ଆପଣ ଦେଖୁଥିବେ ବିଜେପିର ନେତା ଟଙ୍କଧର ତ୍ରିପାଠୀ ଅଛନ୍ତି, ତା ସହିତ ମଧ୍ୟ କୁସୁମ ଟେଟେ ମଧ୍ୟ ପ୍ରଶ୍ନ ବାଣରେ ଜିଏସଟି ଅଧିକାରୀଙ୍କୁ ଘେରୁଛନ୍ତି। ପ୍ରକୃତରେ ଜିଏସଟି ଅଧିକାରୀ କିଛି ତଥ୍ୟ ପ୍ରମାଣ ପାଇଲେ ନା ଆକ୍ରୋଶମୂଳକ ନା ରାଜନୈତିକ ଇଙ୍ଗିତରେ କାର୍ଯ୍ୟ କରୁଛନ୍ତି, ଯାହାକୁ ନେଇ ସେ ମଧ୍ୟ ପ୍ରଶ୍ନ ପଚାରୁଥିଲେ। ଅନ୍ୟପଟେ ଆପଣ ଦେଖନ୍ତୁ ଯେ ଜିଏସଟି ରେଡ୍, ଅନ୍ୟପଟେ ଯୋଉ IT raid, ଇଏ ଗୋଟେ କୁହାଯାଉଛି ପଲିଟିକାଲ ରେଡ୍। ଗତକାଲି ସାରା ପଦ୍ମପୁର ଅଞ୍ଚଳରେ ଗୋଟେ ଛକା ପଞ୍ଜା ସ୍ଥିତି ଦେଖିବା ପାଇଁ ମିଳିଥିଲା। ବିଜେଡି ବନାମ ବିଜେପି ମଧ୍ୟରେ ମଧ୍ୟ ଏ ପ୍ରସଙ୍ଗକୁ ନେଇ ଟଣା ଓଟରା। ଗୋଟେ ପଟେ ବିଜେପି ମଧ୍ୟ ସିଧାସଳଖ ଦୋଷ ଦଉଛି ରାଜ୍ୟ ସରକାରକୁ ଯେ ଜାଣି ଶୁଣି ଯୋଉମାନେ ବିଜେପି ଲିଙ୍କରେ ନେତା ଅଛନ୍ତି ସେମାନଙ୍କୁ ହଇରାଣ କରିବା ପାଇଁ ଜିଏସଟିର ଚଢାଉ କରାଯାଉଛି। ଅନ୍ୟପଟେ ବିଜେଡି ମଧ୍ୟ କହୁଛି ଯେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ ଏଠି ଅପପ୍ରୟୋଗ କରାଯାଉଛି ଏବଂ ବିଶ୍ୱସନୀୟତା ନାହିଁ କେନ୍ଦ୍ରୀୟ ସଂସ୍ଥାର। ଯେତେବେଳେ ନିର୍ବାଚନ ପାଖେଇ ଆସୁଛି, ସେହି ସମୟରେ ରେଡ୍ ହବା ପୂର୍ବରୁ କାହିଁକି ରେଡ୍ ହଉନଥିଲା, ଯାହା ଗୋଟିଏ ବଡ ପ୍ରଶ୍ନ। କିନ୍ତୁ ଏସବୁ ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ମାରାଥନ ପ୍ରଚାର କରୁଛନ୍ତି। ସିଏ ମଧ୍ୟ ସଂକ୍ଷେପରେ ଏଇ ଯୋଉ ଜିଏସଟି ଆଉ IT raid ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ଯେ ରାଜ୍ୟ ସରକାରଙ୍କର ଯୋଉ ଜିଏସଟି ରହିଛି, କେନ୍ଦ୍ର ସରକାରଙ୍କ ଯୋଉ ରହିଛି IT, ସେମାନଙ୍କୁ କାମ କରିବା ପାଇଁ ଦିଅନ୍ତୁ ବୋଲି କହିଛନ୍ତି। ଯିଏ ଚୋରି, ଯିଏ ଲୁଟ୍ କରିଛି ତାଙ୍କ କୁ ନଜରରେ ରଖିଛନ୍ତି ତଦନ୍ତକାରୀ ସଂସ୍ଥା ବୋଲି କହିଛନ୍ତି। ତେଣୁ କୋଉଠି ନା କୋଉଠି ଏଇ ଯୋଉ ରେଡ୍ ପ୍ରକ୍ରିୟା, ପଲିଟିକାଲ ରେଡ୍, ଯାହାକୁ ନେଇ ଗୋଟିଏ ରାଜନୀତିର ଗୋଟେ ପ୍ଲାଟଫର୍ମ ମଧ୍ୟ ମିଳିସାରିଛି। ଗୋଟେ ପଟେ ବିଜେଡି ଏହାକୁ ଗୋଟେ ବଡ ପ୍ରସଙ୍ଗ କରୁଛି, ଅନ୍ୟପଟେ ମଧ୍ୟ ଭାରତୀୟ ଜନତା ପାର୍ଟି ଏହାକୁ ଗୋଟିଏ ବଡ ପ୍ରସଙ୍ଗ କରୁଛି।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଯେଉଁ ପ୍ରସଙ୍ଗ ଆପଣ ଉଠାଉଛନ୍ତି, ବିଶେଷ ଭାବରେ ଏ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାରଣ ଯେତେବେଳେ କାଲି ଆୟକର ବିଭାଗ ପକ୍ଷରୁ ରେଡ୍ କରାଯାଇଥିଲା ଏବଂ ଅନ୍ୟପଟେ ସନ୍ଧ୍ୟାରେ ଦେଖିବାକୁ ମିଳିଥିଲା ଜିଏସଟି ବିଭାଗ ପକ୍ଷରୁ ରେଡ୍ କରାଯାଇଥିଲା, ଏହାର ଭିତରେ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଇଏ ଯେଉଁ ଦୃଶ୍ୟଟି ସାମ୍ନାକୁ ଆସୁଛି, ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଦୃଶ୍ୟ, ଯେତେବେଳେ ଜିଏସଟି ବିଭାଗ ଅଧିକାରୀମାନେ ରେଡ୍ କରିଛନ୍ତି ଏବଂ ସେମାନଙ୍କ ହାତରେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହୁଛି, ସେହି ସମୟରେ।
ଦେଖିବାକୁ ମିଳୁଛି ବିଧାୟିକା କୁସୁମ ଟେଟେ ଆସୁଛନ୍ତି ଏବଂ ସେ କାଗଜପତ୍ରକୁ ଛଡ଼େଇବା ପାଇଁ ଉଦ୍ୟମ କରୁଛନ୍ତି। ଏପରି କାହିଁକି କରୁଛନ୍ତି ଏବଂ ଏ ଦୃଶ୍ୟ ଅନେକ କିଛି ମଧ୍ୟ ବୟାନ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ।